ଗୁଜରାଟକୁ ହରାଇ ରାଜସ୍ଥାନର ଦ୍ବିତୀୟ ବିଜୟ। ତେବେ ସୂଚନା ଅନୁସାରେ, ଯଶସ୍ୱୀ ଜୟସ୍ୱାଲ ଓ ଧ୍ରୁବ ଜୁରେଲଙ୍କ ଅର୍ଦ୍ଧଶତକ ପରେ ରବି ବିଷ୍ଣୋଇଙ୍କ 4 ୱିକେଟ୍ ସଫଳତା ଯୋଗୁଁ ରାଜସ୍ଥାନ ରୟାଲ୍ସ 6 ରନରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିଛି। ଏହା ରାଜସ୍ଥାନର ଲଗାତାର ଦ୍ବିତୀୟ ବିଜୟ ହୋଇଥିବା ବେଳେ ଗୁଜରାଟ ତାର ଦ୍ବିତୀୟ ପରାଜୟ ବରଣ କରିଛି। ଏହି ମ୍ୟାଚ୍ ଜରିଆରେ ବିଷ୍ଣୋଇ ଟି-20 କ୍ରିକେଟରେ 200 ୱିକେଟ୍ ପୂରଣ କରିଛନ୍ତି। ଜିତି ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 210 ରନ୍ କରିଥିଲା। ଦଳ ପାଇଁ ଧ୍ରୁବ ଜୁରେଲ 42 ବଲରେ ସର୍ବାଧିକ 75 ଓ ଯଶସ୍ୱୀ ଜୟସ୍ୱାଲ 36 ବଲରେ 55 ରନର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈଭବ ସୂର୍ଯ୍ୟବଂଶୀ 18 ବଲରେ 31 ଓ ସିମରନ୍ ହେଟମାୟର 18 ରନ୍ କରିଥିଲେ। ଜବାବରେ ଗୁଜରାଟକୁ ସାଇ ସୁଦର୍ଶନ ଓ କୁମାର କୁଶାଗ୍ର ଭଲ ଆରମ୍ଭ ଦେଇଥିଲେ। ଦୁହେଁ 8 ଓଭରରେ ଦଳୀୟ ସ୍କୋରକୁ 78 ରନରେ ପହଞ୍ଚିଥିଲେ। କୁଶାଗ୍ର 18 ରନ୍ କରି ପ୍ରଥମ ବ୍ୟାଟର ଭାବେ ଆଉଟ୍ ହୋଇଥିଲେ। ଏହିଠାରୁ ସୁଦର୍ଶନ ଓ ଜସ୍ ବଟଲର ଦଳୀୟ ସ୍କୋରକୁ 100 ଅତିକ୍ରମ କରାଇଥିଲେ। ହେଲେ ଏହାପରେ ଦଳ କ୍ରମାଗତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଏକଦା 107 ରନ୍ କରିଥିବା ଗୁଜରାଟ ପରବର୍ତ୍ତୀ 54 ରନ୍ ମଧ୍ୟରେ 6 ୱିକେଟ୍ ହରାଇ ଦିଗହରା ହୋଇଯାଇଥିଲା। ସୁଦର୍ଶନ 44 ବଲରେ 73, ଗ୍ଲେନ୍ ଫିଲିପ୍ସ 3, ୱାଶିଂଟନ ସୁନ୍ଦର 4, ଜସ୍ ବଟଲର 14 ବଲରେ 26, ରାହୁଲ ତେୱାଟିଆ ଆଉଟ୍ ହୋଇଥିଲେ। କାମଚଳା ଅଧିନାୟକ ରଶିଦ ଖାନ ଓ ରାବାଡା ଅଷ୍ଟମ ୱିକେଟରେ 29 ବଲରେ 43 ରନ୍ ଯୋଡ଼ିଥିଲେ। ହେଲେ ତାହା ଦଳକୁ ଜିତାଇବା ପାଇଁ ଯଥେଷ୍ଟ ହୋଇନଥିଲା। ଗୁଜରାଟ ଶେଷ ପର୍ଯ୍ୟନ୍ତ ଖେଳିବା ସତ୍ତ୍ୱେ 8 ୱିକେଟ୍ ହରାଇ 204 ରନ୍ କରିବାକୁ ସକ୍ଷମ ହୋଇଥିଲା।